ଓଡ଼ିଆ ଡାକ୍ତରଙ୍କ ମାଲେସିଆ ପ୍ରେମ। ପେସା ରୋଗୀ ଚିକିତ୍ସା, ନିଶା ନୂଆ ନୂଆ ସ୍ତ୍ରୀ ଖୋଜିବା। ଚର୍ଚ୍ଚାରେ ରସିକିଆ ଡାକ୍ତରଙ୍କ ଲଭ୍ ଷ୍ଟୋରି। ଏ ଆୟୁର୍ବେଦିକ ଡାକ୍ତରଙ୍କୁ ଟିକିଏ ଭଲ କରି ଦେଖନ୍ତୁ। ପେସା ସିନା ଚିକିତ୍ସା, ହେଲେ ନିଶା କିନ୍ତୁ କିଛି ଅଲଗା, ଅର୍ଥାତ୍ ବହୁ ବିବାହ କରିବା। ଅବଶ୍ୟ ଡାକ୍ତର ବାବୁ ଜଣକ ଉଚ୍ଚ ଶିକ୍ଷିତ, କିନ୍ତୁ ଆଇନ କାନୁନ ବିଷୟରେ ବୋଧହୁଏ ଅନଭିଜ୍ଞ ଅଛନ୍ତି। ସେଥିଲାଗି ତ ଗୋଟିଏ ପରେ ଗୋଟିଏ ବିବାହ କରି ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। କଥାରେ ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ରୋଗୀ ଯେବେ ଯନ୍ତ୍ରଣାରେ ଛଟପଟ ହୁଏ, ଆଶ୍ୱସ୍ତି ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚେ। ଅବଶ୍ୟ ବାବୁ ଜଣକ କେତେକ ରୋଗୀଙ୍କୁ ଚିକିତ୍ସା କରିଛନ୍ତି, କିନ୍ତୁ ନିଜର ଅବିଚଳିତ ମନର ସେ ଚିକିତ୍ସା କରିପାରିନାହାନ୍ତି, ଯେଉଁଥିଲାଗି ବାବୁ ଏବେ ଚର୍ଚ୍ଚାରେ। ଏ ହେଉଛନ୍ତି ଡାକ୍ତର ସାବ୍ଦୁଲ ହକ୍। ବାବୁ ଜଣକ ଆୟୁର୍ବେଦିକ ଡାକ୍ତର ଅଛନ୍ତି, ହେଲେ ବିବାହ ଲାଗି ଚର୍ଚ୍ଚିତ ହୋଇଛନ୍ତି।
ମୁଁ ଦ୍ୱିତୀୟ ଦିନ ଜାଣିଲି କି ଜଣେ ସୁଜାତା ହନାମ ସାଗର ନାମେ ଜଣେ ମହିଳା ଅଛନ୍ତି, ତାଙ୍କର ଛୁଆଟି ବି ଅଛି। ତାପରେ ମୁଁ 4 ବର୍ଷ ପରେ ମୁଁ ଏଠି ଆସିଯିବାର 2 ବର୍ଷ ପରେ ଜାଣିଲି କି ସେ ଆଉ ଜଣଙ୍କୁ ବାହା କରିସାରିଛନ୍ତି, ଅସୀମା ନାମ୍ନୀ କୌଣସି ମହିଳାଙ୍କୁ, ଯିଏକି କର୍ଣ୍ଣାଟକର ମୁସଲିମ ସମୁଦାୟର ଝିଅଟିଏ, ଆଉ ତାଙ୍କ ଦ୍ୱାରା ତାଙ୍କର ବି ଗୋଟେ ପୁଅଟିଏ ହେଇସାରିଲାଣି।
କେତେ ବାହାଘର?
ଟୋଟାଲ ଓଡ଼ିଶାରେ 2, କର୍ଣ୍ଣାଟକରେ ବି 2। ମୁଁ ଯେହେତୁ ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିରୁ ଥିଲି, ମୋର 2ଟି ଭଉଣୀ ଥିଲେ ସାନ, ଭାଇ ବି ସାନ ଥିଲେ। କାରଣ ମୋତେ ଥ୍ରେଟ୍ ବି ଦିଆହେଉଥିଲା କି ଆମର ବହୁତ ଗ୍ୟାଙ୍ଗଷ୍ଟାର ଚିହ୍ନା ଅଛନ୍ତି, ତମ ଭାଇ ଆଉ ତମ ପରିବାରକୁ ସାରି ଦିଆଯିବ ବୋଲି। ତ ମୁଁ ନିଜେ ହିଁ ଲୁଚିବାକୁ ଚେଷ୍ଟା କରୁଥିଲି।
ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରି ଚାରିଟି ବିବାହ କରିଛନ୍ତି ଆୟୁର୍ବେଦିକ ଡାକ୍ତର ସାବ୍ଦୁଲ ହକ୍। ଓଡ଼ିଶାରେ 2 ଓ କର୍ଣ୍ଣାଟକରେ 2 ଯୁବତୀଙ୍କୁ ବିବାହ କରିଛନ୍ତି ଡାକ୍ତର ବାବୁ। ପତ୍ନୀଙ୍କ ଅଜାଣତରେ ବାବୁ ଜଣକ ମାଲେସିଆର ଜଣେ ଯୁବତୀଙ୍କ ସହ ମାଲେସିଆରେ ରହି ମୌଜ ମଧ୍ୟ କରୁଛନ୍ତି। ଆଉ ଏସବୁର ଖୁଲାସା କରିଛନ୍ତି ଡାକ୍ତର ବାବୁଙ୍କ ତୃତୀୟ ପତ୍ନୀ। ସାବ୍ଦୁଲ ହକଙ୍କ ପ୍ରଥମ ବିବାହ ବିଚ୍ଛେଦ ହେବା ନେଇ ତୃତୀୟ ପତ୍ନୀ ଜାଣିଥିଲେ, କିନ୍ତୁ ବିବାହର ଦ୍ୱିତୀୟ ଦିନ ଜାଣିବାକୁ ପାଇଥିଲେ ତାଙ୍କର କର୍ଣ୍ଣାଟକରେ ଆଉ ଜଣେ ପତ୍ନୀ ଅଛନ୍ତି। କର୍ଣ୍ଣାଟକ ଯାଇ ସ୍ୱାମୀଙ୍କୁ ଏ ସମ୍ପର୍କରେ ତୃତୀୟ ପତ୍ନୀ ପଚାରିଥିଲେ, କିନ୍ତୁ ଏହା ପଚାରିବା ପରେ ଡାକ୍ତର ବାବୁଙ୍କ ଆରମ୍ଭ ହୋଇଥିଲା ଶାରୀରିକ ନିର୍ଯାତନା। ଏହାର ଠିକ୍ କିଛି ଦିନ ପରେ ଡାକ୍ତର ସାବ୍ଦୁଲ ଚତୁର୍ଥ ବିବାହ କରିଥିଲେ, ଆଉ ଏହି କଥା ଜାଣିବାକୁ ପାଇଥିଲେ ତୃତୀୟ ପତ୍ନୀ। ଏତିକିରେ କଥା ସରିନଥିଲା ଡାକ୍ତରଙ୍କ କଳା କାରନାମା। ସେ ଦୁଇ ପତ୍ନୀକୁ ନେଇ କର୍ଣ୍ଣାଟକରେ ଭିନ୍ନ ଭିନ୍ନ ସ୍ଥାନରେ ରଖିଥିବା ତୃତୀୟ ପତ୍ନୀ ଜଣକ ସାଂଘାତିକ ଅଭିଯୋଗ କରିଛନ୍ତି। ତେଣୁ ଏବେ ସେ ନ୍ୟାୟ ଭିକ୍ଷା କରୁଛନ୍ତି।
ମୁଁ ଚାହୁଁନଥିଲି ମିଡିଆ ହଉ, ମହିଳା କମିଶନ ହଉ କି ଥାନା ପାଖକୁ ଯାଏ, କିନ୍ତୁ ମୋତେ ସେମାନେ ସବୁଆଡ଼ୁ ହାରାସ କରିଦେବାରୁ ବାଧ୍ୟ ହେଇକି ମୁଁ ମହିଳା କମିଶନଙ୍କ ପାଖକୁ ଆସିଲି।
ହରାସମେଣ୍ଟ କଣ ନିର୍ଯାତନା ପାଇଛନ୍ତି?
ବହୁତ ମାନସିକ, ଶାରୀରିକ ବି। ଏମିତି କୌଣସି ନିର୍ଯାତନା ନାହିଁ ଯୋଉଟାକି ସେ ମୋତେ ଦେଇନାହାନ୍ତି। କୋର୍ଟ କଚେରୀ, ମାନେ ମାନସିକ, ଶାରୀରିକ ସବୁ ନିର୍ଯାତନା। ମୋ ATM ନେଇକି ମୋଠୁ, ମୋ ATM ଥିଲା, କିନ୍ତୁ ମୁଁ ଗୋଟେ ଦିନ ମୋ ପଇସା ମୁଁ ଖର୍ଚ୍ଚ ବି କରିପାରୁନଥିଲି, ମୋର ସେତେ ଅଧିକାର ବି ନଥିଲା। ମୋର ସମସ୍ତ ପଇସା ପତ୍ର ନେଇଗଲେ। ମୋର ଗୋଟେ ଜାଗା ଥିଲା, ତାକୁ ବି ଚଞ୍ଚକତା କରି ତାକୁ ବି ମୋଠୁ ଛଡେଇକି ନେଇଗଲେ। ମତେ ଏମିତି କିଛି କଷ୍ଟ ନାହିଁ ଯୋଉଟା ସେ ଦେଇନାହାନ୍ତି।
କଥା ହେଲା, ଆମେ ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ଭାବିଥାଉ, ହେଲେ ଏ ଆୟୁର୍ବେଦିକ ଡାକ୍ତର ଜଣକ ଯେଉଁ କଳା କାରନାମା କରିଛନ୍ତି ତାହାକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।